ଆଫଗାନିସ୍ତାନକୁ କବଳ କରିଛି ତାଲିବାନ। ବିଶ୍ୱକୁ ଦେଉଛି ଶାନ୍ତିର ବାର୍ତ୍ତା, କିନ୍ତୁ ଦେଶରେ ଚଳାଉଛି ଆତଙ୍କ ରାଜ। ହେଲେ ଆତଙ୍କର ସାମ୍ରାଜ୍ୟ ବେଶୀ ଦିନ ତିଷ୍ଠିକି ରହିପାରେ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣରେ କିଛି ଏପରି ମନ୍ତବ୍ୟ ଦେଇଛନ୍ତି। ଗୁଜରାଟ ସୋମନାଥ ମନ୍ଦିର କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ତାଲିବାନ ଉଦ୍ଦେଶ୍ୟରେ କିଛି ଏପରି ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ତାଲିବାନୀ ରାଜୁତି, ମୋଦିଙ୍କ ପ୍ରତିକ୍ରିୟା। ଆତଙ୍କର ସାମ୍ରାଜ୍ୟ କ୍ଷଣସ୍ଥାୟୀ। ଆତଙ୍କ ଖେଳାଇ ସାମ୍ରାଜ୍ୟ ଗଠନ କରିବା ଲୋକେ ଅଳ୍ପ ସମୟ ପାଇଁ ରାଜୁତି କରିପାରିବେ, ହେଲେ ସବୁଦିନ ପାଇଁ ମାନବିକତାକୁ ଚାପି ପାରିବେ ନାହିଁ। ଶୁକ୍ରବାର ଗୁଜୁରାଟ ସୋମନାଥ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବା ସମୟରେ କିଛି ଏପରି ମନ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଫଗାନିସ୍ତାନରେ ତାଲିବାନ ରାଜୁତିକୁ ନେଇ ପରୋକ୍ଷରେ ଏଭଳି ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
जो आतंक के बलबूते साम्राज्य खड़ा करने वाली सोच है, वो किसी कालखंड में कुछ समय के लिए भले हावी हो जाए, लेकिन उसका अस्तित्व कभी स्थायी नहीं होता। वो ज्यादा दिनों तक मानवता को दबाकर नहीं रख सकता।
ଗୁଜୁରାଟ ସୋମନାଥ ମନ୍ଦିରର ନବୀକରଣ କାର୍ଯ୍ୟକ୍ରମରେ ଯୋଗଦେଇ ଅନେକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ସୋମନାଥ ମନ୍ଦିରର ମହାନତା ବିଷୟରେ ବଖାଣିଛନ୍ତି। ମୋଦି କହିଛନ୍ତି, ସୋମନାଥ ମନ୍ଦିରକୁ ଅନେକ ଥର ଭଙ୍ଗାଯାଇଛି, ଭଗବାନଙ୍କ ପ୍ରତିମାକୁ ଭାଙ୍ଗି ଦିଆଯାଇଛି, ଏପରିକି ମନ୍ଦିରର ଅସ୍ତିତ୍ୱକୁ ପୋଛିଦେବାକୁ ମଧ୍ୟ ପ୍ରୟାସ କରାଯାଇଛି। ହେଲେ ଏହି ମନ୍ଦିର ନିଜ ଗାରିମା ସହ ପୁନଃ ଛିଡ଼ା ହୋଇଛି।
आस्था को आतंक से कुचला नहीं जा सकता। इस मंदिर को सैकड़ों सालों के इतिहास में कितनी ही बार तोड़ा गया, यहां की मूर्तियों को खंडित किया गया, इसका अस्तित्व मिटाने की हर कोशिश की गई, लेकिन इसे जितने भी बार गिराया गया, वे उतनी ही बार उठ खड़ा हुआ। इसलिए भगवान सोमनाथ मंदिर आज भारत ही नहीं, पूरे विश्व के लिए एक विश्वास है और एक आश्वासन भी है।
ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଦେଶର ଟୁରିଜିମ୍ ବ୍ୟବସ୍ଥାର ମଧ୍ୟ ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, 2013 ମସିହାରେ ପର୍ଯ୍ୟଟନ ସୂଚୀ ତାଲିକାରେ ଭାରତ 65ତମ ସ୍ଥାନରେ ଥିବାବେଳେ ଏବେ ଏହା 34ତମ ସ୍ଥାନକୁ ଆସିଛି, ଯାହା ଦେଶରେ ପର୍ଯ୍ୟଟନର ବିକାଶକୁ ବର୍ଣ୍ଣନା କରିଛି। Bureau report, Kanak news.